କଥାରେ ଅଛି, ଝିଅ ଜନମ ପର ଘରକୁ। ମାତ୍ର କରଞ୍ଜିଆରେ ଏହାର ଏକ ଅଦ୍ଭୁତପୂର୍ବ ବ୍ୟତିକ୍ରମ ଦେଖାଯାଇଛି। ଏଠାରେ ଜଣେ ମହିଳାଙ୍କୁ ଗତ କିଛି ମାସ ହେବ ଝିଅ ଓ ଜ୍ୱାଇଁ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ନିର୍ମଳା ଅଗ୍ରୱାଲଙ୍କ ଝିଅ ଓ ତାଙ୍କ ଜ୍ୱାଇଁ ଜୋର ଜବରଦସ୍ତ ତାଙ୍କ ଘର ମାଡ଼ି ବସିଥିବା ସହ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ହେଉଛି। ଏ ବାବଦରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଫଳ ମିଳିନାହିଁ। ତେଣୁ ଆଜି ସେ ମାନବାଧିକାର କର୍ମୀଙ୍କ ସଙ୍ଗେ ଯାଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଉପଜିଲ୍ଲାପାଳ ଏହାର ସଂଜ୍ଞା ନେଇ କରଞ୍ଜିଆ ଆଇଆଇସିଙ୍କୁ ଅଭିଯୋଗ ଆଧାରରେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଉକ୍ତ ଘଟଣାଟିରେ କରଞ୍ଜିଆ ଆଇଆଇସିଙ୍କ ଆନ୍ତରିକତା ନଥିବା ଅଭିଯୋଗ ହେଉଛି। ଯେତେବେଳେ ଜାଗା ଓ ଘର ନିର୍ମଳା ଅଗ୍ରୱାଲଙ୍କ ନାମରେ ଅଛି, କିପରି ଭାବେ ତାଙ୍କ ଝିଅ ଓ ଜ୍ୱାଇଁ ଜୋର ଜବରଦସ୍ତି ମାଡ଼ି ବସି ରହୁଥିବା ଆଇନ ସଙ୍ଗତ କି ନୁହେଁ ସାଧାରଣରେ ଚର୍ଚ୍ଚା ହେଉଛି। ତାଙ୍କ ଜ୍ୱାଇଁ ବିକାଶ ଅଗ୍ରୱାଲ ନିର୍ମଳା ଅଗ୍ରୱାଲଙ୍କ ଘରେ ଜିନିଷପତ୍ର ଜୋର ଜବରଦସ୍ତି ରଖିଥିବା କହିଛନ୍ତି। ଏନେଇ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ କହିଥିଲେ Nirmala Agarwal. Bureau report, Chetana media.